ଦମଦାର ଖବର ଆଜି ଦେଖିବା, ଯେବେ ବାଡ଼ ଖାଇଯାଏ କ୍ଷେତ। ଆଜ୍ଞା ହଁ, ବ୍ୟାଙ୍କ ଦୁର୍ନୀତି ଅଭିଯୋଗରେ ବ୍ୟାଙ୍କ ମ୍ୟାନେଜର ହିଁ ନିଜେ ଗିରଫ ହୋଇଛନ୍ତି। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଆଗ୍ରିକଲଚର ଫାଇନାନ୍ସ ଅଫିସରକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଲେ ଡମ୍ବରୁଧର ନାୟକ ଓ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015ରୁ 2018 ଭିତରେ ହୋଇଥିଲା ଏହି ଦୁର୍ନୀତି। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ବେଆଇନ ଭାବେ ନକଲି ହିତାଧିକାରୀଙ୍କୁ ଦର୍ଶାଇ ଟଙ୍କା ଠକେଇ କରିବା ସହ ସବସିଡି ଟଙ୍କା ମଧ୍ୟ ହଡ଼ପ କରିଥିବା ଅଭିଯୋଗ ହୋଇଛି। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଓ ଆଗ୍ରିକଲଚର ଫାଇନାନ୍ସ ଅଫିସର, ଯାହାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଏବଂ ଯେଉଁଠି ଲୋକମାନେ ଟଙ୍କା ରଖୁଛନ୍ତି, ସେହି ଟଙ୍କା କେତେ ସୁରକ୍ଷିତ? କାରଣ ସେହି ବ୍ୟାଙ୍କ ଦୁର୍ନୀତି ମାମଲାରେ ଯେବେ ବ୍ରାଞ୍ଚ ମ୍ୟାନେଜର ନିଜେ ଗିରଫ ହୋଇଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ଡମ୍ବରୁଧର ନାୟକ ଓ ପୂର୍ବତନ ଆଗ୍ରିକଲଚର ଫାଇନାନ୍ସ ଅଫିସର, ଏମାନଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସେଣ୍ଟ୍ରାଲ ବ୍ୟାଙ୍କର ରିଜନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015ରୁ 2018ର ଏହି ମାମଲା। ଆଉ ଏବେ ଇଓଡବ୍ଲ୍ୟୁ ଏହି ବ୍ୟାଙ୍କ ମ୍ୟାନେଜର ଏବଂ ଆଗ୍ରିକଲଚର ଅଫିସର ତାଙ୍କୁ ଗିରଫ କରିଛି।
କଟକ ଡିଷ୍ଟ୍ରିକ୍ଟର ଭଦ୍ରେଶ୍ୱର ବ୍ରାଞ୍ଚ, ସେଥିରେ ତତ୍କାଳୀନ ଯିଏ ଥିଲେ ଆମର ବ୍ରାଞ୍ଚ ମ୍ୟାନେଜର ଏବଂ agriculture finance officer, bank manager ଥିଲେ ଆମର ଡମ୍ବରୁଧର ନାୟକ ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସର ଥିଲେ ଦେବୀଦତ୍ତ ପାଣିଗ୍ରାହୀ। ତାଙ୍କରି ଟେନ୍ୟୁର ଭିତରେ, ଦୁଇ ଜଣ ଯାକ ଟେନ୍ୟୁର ଭିତରେ ଏମାନେ କ'ଣ କରିଛନ୍ତି? ବିଭିନ୍ନ ପ୍ରକାର loan like term loan, central credit, Kisan credit card, ତାପରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଏଇସବୁ ଜିନିଷ ଯେଉଁ ସବସିଡ଼ି ମିଳେ ଏବଂ କେତେକ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ଲୋନ୍ ମିଳେ, ଏଇ ଯେଉଁ ତିନି ଏବଂ ତାଙ୍କର ଯେଉଁ ଇଣ୍ଟରନାଲ ତାଙ୍କର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ବୁକ୍ ଅଛି, ତାର ଯେଉଁ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ମଧ୍ୟ ଫର୍ଜରୀ କରିକିରି ସେ ବିଭିନ୍ନ ପ୍ରକାର ଇରେଗୁଲାରିଟି ବିଭିନ୍ନ ପ୍ରକାର ଲୋନ୍ରେ କରି କରି ଟୋଟାଲ 3.33, 3 କୋଟି 33 ଲକ୍ଷରୁ କିଛି ଅଧିକା ହେବ, ସେତିକି ଟଙ୍କାକୁ ସେମାନେ ଯେଉଁ ଲୋନି ମାନେ ଲୋନ୍ ତାଙ୍କ ନାଁରେ ହେଉଛି ବୋଲି ଜାଣିନାହାନ୍ତି। ଇଭିନ୍ କିଛି ଲୋନି ତାଙ୍କ ନାଁରେ ପ୍ରଥମ ଫେଜ୍ ଲୋନ୍ ପାଇଲା ପରେ ତାଙ୍କର ଲୋନ୍ ଲିମିଟଟାକୁ ବଢ଼ା ହେଇଯାଇଛି ଟର୍ମ ଲୋନ୍ରେ, ସେମାନେ ମଧ୍ୟ ଜାଣିନାହାନ୍ତି। ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟ୍ରେ ତାଙ୍କର ଧରା ପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ୍ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores. Case registration ପରେ ଆମେ ଗତକାଲି ଏଇ ଯେଉଁ ଆମର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଡମ୍ବରୁଧର ନାୟକ, ଯିଏକି ଏକ୍ସ ବ୍ରାଞ୍ଚ ମ୍ୟାନେଜର, ତାଙ୍କୁ କେନ୍ଦୁଝରରୁ ଏବଂ ଦେବୀଦତ୍ତ ପାଣିଗ୍ରାହୀ ତାଙ୍କୁ ଭୁବନେଶ୍ୱରରୁ ଗତକାଲି ଆମର ଟିମ୍ ଯାଇ ତାଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଜାଣିବାକୁ ଚାହିଁବୁ ଯେ ବ୍ୟାଙ୍କ ଦୁର୍ନୀତି ଏହି ମାମଲାରେ ବ୍ରାଞ୍ଚ ମ୍ୟାନେଜର ଏବଂ ଆଗ୍ରିକଲଚର ଅଫିସର ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ତେବେ ବ୍ୟାଙ୍କରେ କେମିତି ଦୁର୍ନୀତି ହେଉଛି, ଲୋକମାନେ ସୁରକ୍ଷିତ ରହିବ ତାଙ୍କ ଟଙ୍କା, ସେଥିପାଇଁ ବ୍ୟାଙ୍କରେ ରଖୁଛନ୍ତି। କିନ୍ତୁ ଫର୍ଜରୀ କରିକି ଏହି ଟଙ୍କାକୁ ଯେବେ ବ୍ରାଞ୍ଚ ମ୍ୟାନେଜର କିମ୍ବା ଆଗ୍ରିକଲଚର ଅଫିସର ଦୁର୍ନୀତି କରି ଏଇଭଳି କଥା ଯେବେ ସାମ୍ନାକୁ ଆସୁଛି, ଦୁର୍ନୀତିରେ ତାଙ୍କ ଟଙ୍କା କେମିତି ବୁଡ଼ିଛି କିମ୍ବା କେଉଁଭଳି ଚଞ୍ଚକତା କରି ଏମାନେ ପଇସା ସବୁ ହଡ଼ପ କରିଛନ୍ତି, ଏସବୁ କଥା ଆସିଲେ ଡିପୋଜିଟର ମାନେ ଯେଉଁ ରହିଛନ୍ତି ତାଙ୍କ ବିଶ୍ୱାସ କେମିତି ହେବ?
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି ଇଏ ଏବେର ଘଟଣା ନୁହଁ। ଇଏ 2015 ମସିହା କଥା କହିବା, 2015ରୁ 2018 ମସିହା ଭିତରେ ଘଟିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରହିଛି, ତାର ଯେଉଁ କଟକରେ ଏକ ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚରେ ଯେଉଁ ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ସେ ସମୟରେ ଥିଲେ ଏବଂ ତା ସହିତ ଯିଏ ଆଗ୍ରିକଲଚରାଲ ଫାଇନାନ୍ସିଆଲ ଅଫିସର ଯିଏ ତାଙ୍କ ବ୍ୟାଙ୍କର ରହିଥିଲେ, ଏମାନେ ଦୁଇ ଜଣ ମିଳିତ ଭାବରେ ଏଇ ଯେଉଁ ଠକେଇ କରିଛନ୍ତି ବା ବ୍ୟାଙ୍କର ଟଙ୍କାକୁ ଆତ୍ମସାତ କରିଛନ୍ତି, ହରିଲୁଟ୍ କରିଛନ୍ତି। ଏବଂ ସେ ଅଭିଯୋଗ ପୁଣି କିଏ ଆଣିଛନ୍ତି? ସେହି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏ ରିଜିଓନାଲ ହେଡ୍ ରହିଛନ୍ତି, ସେ ଯେତେବେଳେ ଜାଣିବାକୁ ପାଇଛନ୍ତି ଏଭଳି ବ୍ୟାଙ୍କର ଟଙ୍କାର ଅପବ୍ୟବହାର କରାଯାଇଛି, କ୍ଷମତାର ଅପବ୍ୟବହାର କରାଯାଇଛି ଏବଂ ନକଲି ଲୋକଙ୍କୁ ଜାଲ ଡକୁମେଣ୍ଟ ମାଧ୍ୟମରେ ବିଭିନ୍ନ ଲୋକଙ୍କର ଲୋନ୍କୁ ସାଙ୍କସନ୍ କରାଯାଇଛି ଏବଂ ସେ ସାଙ୍କସନ୍ ଟଙ୍କା ଲୋକମାନେ ପାଇଛନ୍ତି ବୋଲି ମଧ୍ୟ ସେମାନେ ଜାଣିନାହାନ୍ତି। ତ ଏଇ ଜିନିଷ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ବ୍ୟାଙ୍କ ଜାଣିବାକୁ ଯେତେବେଳେ ପାଇଥିଲା ଯେ ଏତେ ବଡ଼ ଏକ ଦୁର୍ନୀତି ହୋଇଛି ବା ବ୍ୟାଙ୍କର ପଇସା ଯେତେବେଳେ କମିଥିଲା, ଲସ୍ ହୋଇଥିଲା, ସେତେବେଳେ ସେମାନେ ଇନକ୍ୱାରି କରିଥିଲେ ଏବଂ ଇନକ୍ୱାରି ସମୟରେ ଜାଣିବାକୁ ମିଳିଥିଲା ଯେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏଇଭଳି ଭାବରେ ଠକେଇ ହୋଇଛି ଏବଂ এই ଠକେଇ ପଛରେ ରହିଛନ୍ତି ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ଏବଂ ତାଙ୍କର ଯିଏ ଫାଇନାନ୍ସିଆଲ ଅଫିସର, ଯିଏ ଆଗ୍ରିକଲଚରାଲ ଫାଇନାନ୍ସିଆଲ ଅଫିସର ଯିଏ, ସେଇ ଦୁଇ ଜଣ ମିଶି ପ୍ଲାନ୍ କରିଥିଲେ ଏକ କେଉଁଭଳି ଭାବରେ ବ୍ୟାଙ୍କକୁ ଠକାଯାଇପାରିବ, ଯେ ଲୁପ୍ ହୋଲ୍ ରହିଛି ତାର ଫାଇଦା କେଉଁଭଳି ଉଠାଯାଇପାରିବ। ଏବଂ ସେଇ ଆଧାରରେ ସେମାନେ ପ୍ଲାନ୍ କରିଥିଲେ ଜାଲି କାଗଜ, ଜାଲି ଡକୁମେଣ୍ଟ କଥା କହିବା, ଯେଉଁମାନେ ହିତାଧିକାରୀ ରହିଛନ୍ତି, ବିଶେଷ କରି କିଷାନ କ୍ରେଡିଟ୍ କାର୍ଡ଼ ଯେଉଁ ରହିଛି, ସେ କ୍ରେଡିଟ୍ କାର୍ଡ଼ ନାଁରେ ମଧ୍ୟ ଲୋକଙ୍କର ପଇସା ଏମାନେ ଲୁଟିଛନ୍ତି ଏବଂ ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟର ସବସିଡି ଥାଏ ଚାଷୀମାନଙ୍କ ପାଇଁ, ସେ ଟଙ୍କାକୁ ମଧ୍ୟ ଏମାନେ ହଡ଼ପ କରିଛନ୍ତି। ଯେଉଁମାନେ ଲୋନ୍ ନେଇଥାନ୍ତି, ସେମାନଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରେ ଅଧିକା ଲୋନ୍ ପକାନ୍ତି, ସେମାନେ କିନ୍ତୁ ଜାଣିନଥାନ୍ତି ଯେ ତାଙ୍କ ପାଖରେ ଲୋନ୍ ଆସିଛି ବୋଲି। ଏବଂ ନକଲି ବ୍ୟାଙ୍କ ଆକାଉଣ୍ଟ କଥା କହିବା, ଜାଲି ଡକୁମେଣ୍ଟ କଥା କହିବା, ସେଇ ଜିନିଷ ଗୁଡ଼ିକୁ ବ୍ୟବହାର କରି ଏମାନେ ସେଇ ଯେଉଁ ଟଙ୍କାଟିକୁ ହଡ଼ପ କରିନିଅନ୍ତି। ଏବଂ ଏକଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଯେଉଁ ଲୋକ ନାଁରେ ଡକୁମେଣ୍ଟ ଦିଆ ହେଇ ଲୋନ୍ ନିଆଯାଇଛି, କିନ୍ତୁ ଆକାଉଣ୍ଟ ନମ୍ବର ପରିବର୍ତ୍ତନ ହୋଇଯାଇଛି। ତା ଫଳରେ କି ଯେତେବେଳେ ରିପେ କରାଯିବା କଥା ବା ଲୋନ୍ ଯେତେବେଳେ ସୁଝିବା ପାଇଁ ସେ ଲୋକକୁ କୁହାଗଲା, ଲୋକ କହିଲା ମୁଁ ତ ଲୋନ୍ ନେଇନି, ସୁଝିବି କ'ଣ? ତ ଏଇ ଜିନିଷ ଯେତେବେଳେ ସାମ୍ନାକୁ ଆସିଲା, ତନାଘନା ହେଲା ଏବଂ ତା ପରବର୍ତ୍ତୀ ସମୟରେ ଏ ପୁରା ଯେଉଁ ଘଟଣା ରହିଛି ତାହା ସାମ୍ନାକୁ ଆସିଥିଲା। ସେତେବେଳେ ବ୍ୟାଙ୍କ ପକ୍ଷରୁ ମଧ୍ୟ ଉଭୟଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏ ମ୍ୟାନେଜରକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଯାହା ତାଙ୍କର ଯେଉଁ ଫାଇନାନ୍ସିଆଲ ଆଗ୍ରିକଲଚର ଅଫିସର ରହିଛି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ରିଜିଓନାଲ ହେଡ୍ ଯିଏ ରହିଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେ ଲିଖିତ ଭାବରେ ଯେହେତୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଛି, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ହେବା ପରେ ଇଓଡବ୍ଲ୍ୟୁ ଏ ମାମଲାଟିକୁ ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥିଲା। ଏବଂ ତଦନ୍ତ ସାରିବା ପରେ ଯିଏ ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ରହିଛନ୍ତି ଏବଂ ତା ସହିତ ଯିଏ ଆଗ୍ରିକଲଚରାଲ ଫାଇନାନ୍ସିଆଲ ଅଫିସର ଯିଏ ରହିଛନ୍ତି ଡମ୍ବୁରୁଧର ଏବଂ ଦେବୀଦତ୍ତ, ଏ ଦୁଇ ଜଣଙ୍କୁ ଆଜି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏମାନଙ୍କ ସହ ଆଉ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ସେ ବିଷୟରେ ଅଧିକା ତନାଘନା କରିବା ପାଇଁ ଏମାନଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ମଧ୍ୟ ଇଓଡବ୍ଲ୍ୟୁ ଆଣିବ ଏବଂ ଅଧିକା ପଚରାଉଚରା କରିବ।
ସୌମ୍ୟଜିତ, ତେବେ ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସୌମ୍ୟଜିତ ସିଧାସଳଖ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି ଏବଂ ଅଧିକ ଆଲୋଚନା କରୁଥିଲେ ଯେ 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ବ୍ରାଞ୍ଚ ମ୍ୟାନେଜର ଏବଂ ତା ସହିତ ଆଗ୍ରିକଲଚର ଅଫିସର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।